ପୁରୀ ସ୍ଥିତି ନେଇ ଚିନ୍ତା ବ୍ୟକ୍ତ କଲେ ଗଜପତି। ଧାଡ଼ି ଦର୍ଶନ ନେଇ ପୁରୀ ବନ୍ଦ ଓ ହିଂସାକାଣ୍ଡ ଘଟଣାକୁ ବାବଦରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ମହାରାଜ। ଏହି ଘଟଣାକୁ ସେ ଦୁଃଖଦ ଓ ଦୁର୍ଭାଗ୍ୟଜନକ କହିଛନ୍ତି। ସେ ଆଶା କରିଛନ୍ତି ସରକାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ। ବାସ୍ତବିକ ଯିଏ ଦୋଷୀ ଉପଯୁକ୍ତ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେଉ। ଏହାର ପୁନରାବୃତ୍ତି ଯେମିତି ନ ହେବ ସେ ସମସ୍ତ ଉପରେ ମଧ୍ୟ ସରକାର ଯତ୍ନବାନ ହେବା ଉଚିତ। ସମସ୍ତେ ଶାନ୍ତି ବଜାୟ ରଖିବାକୁ ଗଜପତି ନିବେଦନ କରିଛନ୍ତି। ସେପଟେ ପୁରୀ ହିଂସାକାଣ୍ଡ ଘଟଣାରେ ଗିରଫଦାରୀକୁ ନିନ୍ଦା କରିଛି ବିଜେପି ଓ କଂଗ୍ରେସ। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେବ କହିଛନ୍ତି, ଶାନ୍ତି କମିଟି ନାଁରେ ଲୋକଙ୍କୁ ଡାକି ଗିରଫ କରିବା ଉଚିତ ନୁହେଁ। ଯଦି କିଏ ଅପରାଧ କରିଛି ଓ ପୋଲିସ ପାଖରେ ପ୍ରମାଣ ରହିଛି, ତେବେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ଅନ୍ୟପଟେ ପୁରୀ ଗଣ୍ଡଗୋଳକୁ ନେଇ ଗିରଫଦାରୀକୁ ନିନ୍ଦା କରିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ବାଛି ବାଛି କଂଗ୍ରେସ ଲୋକଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରୁଛି ପୋଲିସ। ସେ କହିଛନ୍ତି, ଜଗନ୍ନାଥଙ୍କୁ ଚରମ ଅବହେଳା କରିଛନ୍ତି ରାଜ୍ୟ ସରକାର।
ଶାନ୍ତି କମିଟି ନାଁରେ ଲୋକଙ୍କୁ ଡାକିକରି ଆରେଷ୍ଟ କରିବାଟା ଏଇଟା ଠିକ୍ ନୁହଁ। ଯେଉଁମାନେ ଯଦି ପୁଲିସ ପାଖରେ ସେତିକି ଭିଡ଼ିଓ ରେକର୍ଡ଼ିଂ ଅଛି କି ଯାହା ବି ଥିଲା ସେ କହୁଛନ୍, ଯେଉଁଦ୍ୱାରା ସେମାନେ ଆରେଷ୍ଟ କରୁଛନ୍, ସେମାନେ ତାଙ୍କୁ ପ୍ରଥମ ଆରେଷ୍ଟ କରିଥାନ୍ତେ। ଶାନ୍ତି କମିଟି ନାଁରେ କାହିଁକି ଡକା ହେଉଛି, କାହିଁକି ଆରେଷ୍ଟ କରାଯାଉଛି?
ଆମର ସେ ପୁରୀ ଯେଉଁ ଟାଉନ୍ କଂଗ୍ରେସ ସଭାପତି ବିନାୟକ ମହାପାତ୍ର, ସେ କ'ଣ ଗଣ୍ଡଗୋଳ କରି ପକେଇଥିଲେ? ସେ ବାଛି ବାଛି କଂଗ୍ରେସ ଲୋକକୁ ସବୁ ସେଠି ଆକ୍ସନ୍ ନେଉଛନ୍ତି ପୁରୀରେ। ମୁଁ ତାକୁ କଣ୍ଡେମ୍ କରୁଛି। ଏତେ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି। ଇଏ ସବୁ ପଲିଟିକାଲ ଭିଣ୍ଡିକ୍ଟିଭନେସ୍ ଦେଖାଉଛନ୍ତି କଂଗ୍ରେସ ଲୋକଙ୍କ ପ୍ରତି, ଆମର ସଭାପତିଙ୍କ ପ୍ରତି। ହଁ, ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ ମୂଳରୁ ତ ଜଗନ୍ନାଥଙ୍କ ପ୍ରତି ସେ ସଚେତନ ନୁହେଁ।
ସେପଟେ ପୁରୀ ହିଂସାକାଣ୍ଡ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବରୁ ବିଜେଡିରୁ ନିଲମ୍ବିତ ହୋଇଥିବା ଡକ୍ଟର ଦାମୋଦର ରାଉତ ଏବଂ ବିଜେପି ନେତା ବିଜୟ ମହାପାତ୍ର। ଦାମୋଦର ରାଉତ କହିଛନ୍ତି, ଶ୍ରୀମନ୍ଦିର ଗଣ୍ଡଗୋଳ ପ୍ରସଙ୍ଗରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଇସ୍ତଫା ଦେବା ଉଚିତ ନୈତିକତା ଆଧାରରେ। ସେପଟେ ବିଜୟ ମହାପାତ୍ର କହିଛନ୍ତି, ଜଗନ୍ନାଥ ମନ୍ଦିର ବିରୋଧରେ ବାହାରୁ ଷଡ଼ଯନ୍ତ୍ର ହେଉଛି, ତାକୁ ସରକାର ଅନୁସନ୍ଧାନ କରିବା କଥା। ଏହାର ଜବାବ ମଧ୍ୟ ରଖିଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି।
କ'ଣ କଲେ ଭଲ ହେବ ଚିନ୍ତା କରି କରିଥିଲେ ଭଲ ହେଇଥାନ୍ତା। ଅବିଚାରିତ ଭାବରେ କେବଳ ସରକାରୀ ଆଦେଶ ବଳରେ ସବୁ କଥା କରାଯାଏନି। ଠାକୁର ମନ୍ଦିର ଭିତରେ ସରକାର କେହି ନୁହନ୍ତି, ସେ ହେଉଛନ୍ତି ଦେବଭୂମି। ଦେବଭୂମିରେ ଯେମିତି ଆଚରଣ କରାଯାଏ ସେ ଆଚରଣ କରିବା କଥା, କିନ୍ତୁ ଏ ସରକାର ତାକୁ ଭୁଲି ଯାଇଛି।
ଏ ହିଂସାକାଣ୍ଡ ଏବଂ ଲୁଟତରାଜ ଭିଆଇଛନ୍ତି। ମୋ ଘରେ ମଧ୍ୟ ଯେଉଁ ଆକ୍ରମଣ ହେଇଛି, ସେଥିରେ ମଧ୍ୟ ସେମାନେ ସମ୍ପୃକ୍ତ ସିଧାସଳଖ ଭାବରେ। ଏବଂ ସେତେବେଳେ ମୁଁ ଆରମ୍ଭରୁ କହୁଛି, ବର୍ତ୍ତମାନ ମଧ୍ୟ ବି କହୁଛି ଏବଂ ତା'ର ପ୍ରମାଣ ମଧ୍ୟ CCTV footage ଏବଂ ଭିଡ଼ିଓ କ୍ଲିପିଂ ମୁଁ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ଦେଇଛି। ମୁଁ ଆଶା କରିବି ସେଗୁଡ଼ିକ ଯେମିତି ସର୍ବସାଧାରଣଙ୍କ ପାଇଁ ତାହା ପ୍ରଦର୍ଶିତ ହେବ।
ପୁରୀ ଘଟଣା ସମ୍ପର୍କରେ ମୁଁ ଆଗରୁ ମୋର ମତ ରଖିଥିଲି। ମୁଁ କହିଥିଲି ଯେ ପୁରୀ ମନ୍ଦିର ବିରୁଦ୍ଧରେ ଏବଂ ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ବହୁତ ଦିନ ହେଲାଣି ଚାଲିଛି। ମୁଁ କହିଥିଲି ତାକୁ ସରକାର ଅନୁସନ୍ଧାନ କରିବା ଦରକାର, କେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି। ଷଡ଼ଯନ୍ତ୍ରଟା ଓଡ଼ିଶା ବାହାରୁ ହେଉଛି। ଏ କ୍ଷେତ୍ରକୁ କଳଙ୍କିତ କରିବା, ବଦନାମ କରିବା। ଏବେ ଯେଉଁ ଘଟଣା ହେଇଗଲା, ଏଇଟା ସାରା ଓଡ଼ିଶାବାସୀଙ୍କୁ ଯଥେଷ୍ଟ ଆଘାତ ଦେଇଛି।
ଅନ୍ୟପଟେ ଗଣ୍ଡଗୋଳ ପରେ ଗିରଫଦାରୀକୁ ନେଇ ବରିଷ୍ଠ ସେବାୟତ ଓ ପୋଲିସ ପ୍ରଶାସନକୁ ଘେରିଛନ୍ତି ସେବାୟତ। ସେବାୟତ ଦାମୋଦର ପ୍ରଧାନ କହିଛନ୍ତି, ଗିରଫ ଆଳରେ ପୁଲିସ ଜୁଲୁମ କରୁଛି। ଏ ପ୍ରସଙ୍ଗରେ ବିବୃତି ମଧ୍ୟ ରଖିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୁମେନ୍ଦ୍ର ପ୍ରିୟଦର୍ଶୀ।
ବର୍ତ୍ତମାନ ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ରହିଛି। ସେମାନେ ପରିବାର ଲୋକଙ୍କୁ ଦୁର୍ବ୍ୟବହାର କରିବାର କୌଣସି ତାଙ୍କର ଅଧିକାର ନାହିଁ। ତେଣୁ ପୋଲିସ ଏକ୍ସାଇଜ୍ କମିଶନ ଆଗରେ ବର୍ତ୍ତମାନ ଆମର ସେବାୟତ ବନ୍ଧୁମାନେ କେସ୍ ଫାଇଲ୍ କରିବାର ବର୍ତ୍ତମାନ ସମ୍ଭାବନା ଅଛି। ସେ ବିଷୟରେ ସେମାନେ ଆଲୋଚନା କରୁଛନ୍ତି।
ଲଙ୍କାକାଣ୍ଡ ଘଟିଲା, ସେଥିପାଇଁ ଯେଉଁମାନେ ଦାୟୀ ଆମେ ପ୍ରପର ତଦନ୍ତ କରି କିଏ ଘଟଣାରେ ଲିପ୍ତ ଅଛନ୍ତି ସେଇ ଅନୁସାରେ ଆମେ ଲୋକଙ୍କୁ ଆରେଷ୍ଟ କରୁଛୁ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଗୋଟିଏ ପଟେ ଯେଭଳି ଭାବରେ ଲଙ୍କାକାଣ୍ଡ ଘଟିଲା, ଏହାକୁ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗିରଫଦାରୀ ପ୍ରକ୍ରିୟା ଜାରି ରଖିଛି। ଅନେକ ମଧ୍ୟ ଗତକାଲି ଗିରଫ କରିଥିଲା, ଯାହା ଖବର ଆସୁଛି। କିନ୍ତୁ ସେବାୟତ ମାନେ ଏବେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ସିଧାସଳଖ ପୋଲିସକୁ ତା ସହିତ ମନ୍ଦିର ପ୍ରଶାସନକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ସେମାନେ ମଧ୍ୟ ସେବାୟତ ପୋଲିସ ନାଁରେ ମଧ୍ୟ ଏଫଆଇଆର ଦେବ ବୋଲି ମଧ୍ୟ ଆଜି ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ ସେବାୟତ।
ସୀମାଞ୍ଚଳ, ଯେଭଳି ଭାବରେ ଆଜି ପ୍ରତିକ୍ରିୟାଶୀଳ ହୋଇଛନ୍ତି ସେବାୟତ ଏବଂ କହିଛନ୍ତି ପୋଲିସ ନାଁରେ ସେମାନେ ମଧ୍ୟ ଏଫଆଇଆର ଦେବେ। ଗତକାଲି ଯେଭଳି ଭାବରେ ପୋଲିସ ତାଙ୍କ ଉପରେ ଜୁଲୁମ କରିଥିଲା, ତାଙ୍କୁ ଗିରଫ କରିଥିଲା ରାତି ଅଧିଆ, ତେଣୁ ସେମାନେ ପୋଲିସ ନାଁରେ ଏଫଆଇଆର ଦେବେ କହୁଛନ୍ତି।
ଓକେ।
ନିଶ୍ଚିତ ଭାବରେ ବୈଷୟିକ ତ୍ରୁଟି ଯୋଗୁଁ ସିଧାସଳଖ ପହଞ୍ଚି ପାରୁନୁ। ଆଉ ଥରେ ଯିବା ସୀମାଞ୍ଚଳଙ୍କ ପାଖକୁ। ସୀମାଞ୍ଚଳ, ଗତକାଲିର ଯେଭଳି ଭାବରେ ପୋଲିସ ଗିରଫ କଲା, ତାପରେ ସେବାୟତ ମଧ୍ୟ ଆଜି ଖୋଲମ ଖୋଲା ପ୍ରତିକ୍ରିୟା ଦେଉଛନ୍ତି ଏବଂ କହୁଛନ୍ତି ପୋଲିସଙ୍କ ନାଁରେ ମଧ୍ୟ ଏଫଆଇଆର ଦେବେ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କହିପାରିବା ଯେଉଁ ଗତ 3 ତାରିଖରେ ଯେଉଁଭଳି ଭାବରେ ପୁରୀରେ ଗୋଟେ ଦଙ୍ଗା ଘଟିଗଲା, ସେ ପ୍ରସଙ୍ଗକୁ ନେଇ ମଧ୍ୟ ଏବେ ଆରମ୍ଭ ହୋଇଯାଇଛି ତର୍କ ବିତର୍କ, ରାଜନୀତି ମଧ୍ୟ ଆରମ୍ଭ ହେଲାଣି ଏବଂ ରାଜନୀତିର ଛିଟ ମଧ୍ୟ ଦିଆଗଲାଣି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଶାନ୍ତିପ୍ରିୟ ଶ୍ରୀକ୍ଷେତ୍ରରେ ଏହି ଘଟଣା କାହିଁକି ଘଟିବାକୁ ଗଲା ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ପୋଲିସ ତାର ତନାଘନା ଆରମ୍ଭ କରିଛି। ସିସିଟିଭି ଆଧାରରେ ମଧ୍ୟ ପୋଲିସ ତାର ଗିରଫ କରିଛି। ଆଜି ମଧ୍ୟ ଯାହା ସିଂହଦ୍ୱାର ଥାନା ଆଧାରରେ ପ୍ରାୟତଃ 7 ଜଣ ଗିରଫ କରାଯାଇଥିବା ବେଳେ ଟାଉନ ଥାନା ତାର 8 ଜଣ ଗିରଫ କରିଛି। ମୋଟ 15 ଜଣଙ୍କୁ ଆଜି ଗିରଫ କରାଯାଇଛି ଏବଂ ଗତକାଲି ଯାହା ସଂଖ୍ୟା ଥିଲା ଏବଂ ମୋଟାମୋଟି କହିବା 50ରୁ ଅଧିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ ହେଇସାରିଲେଣି। ଏବଂ ଯେଉଁ ଦଙ୍ଗାକୁ ଯେଉଁମାନେ ଉସ୍କଉଥିଲେ, ଅର୍ଥାତ୍ କହିପାରିବା ଯେଉଁମାନେ ଡାକରା ଦେଇଥିଲେ, ବନ୍ଦ ଡାକରା ଦେଇଥିଲେ, ତା ଭିତରେ ମଧ୍ୟ ଥିଲେ ଯେଉଁ ବରିଷ୍ଠ କଂଗ୍ରେସ ଥିଲା ଏବଂ ବିଜେପିରେ ମଧ୍ୟ ଥିଲେ, ଖୋଲାଖୋଲି ଭାବେ ବିଜେପିରେ ମଧ୍ୟ ତାର କର୍ମୀମାନେ ଥିଲେ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଏକ ପ୍ରକାର ଯାହା ରହିଛି ଜଟିଳ ଯେଉଁ ବୁଡ଼ିଆଣି ସୂତା ଭଳି ଲାଗିଲାଣି ଏବଂ ଏହାକୁ କିଭଳି ଭାବରେ ମୁଁ ଆଜି ମଧ୍ୟ ଆଜି ଯାହା କହୁଥିଲେ, ଆମେ ସିସିଟିଭି ଫୁଟେଜ୍ ଆଧାରରେ ହିଁ ଏହାକୁ ଆମେ ସମସ୍ତେ ଗିରଫ କରୁଛୁ ଏବଂ ନିହାତି ପକ୍ଷେ କହିପାରିବା ପୋଲିସ ତାର ପହଞ୍ଚି ପାରିବ ମୂଳରେ ଏବଂ ଦଙ୍ଗାକୁ କିଏ ଉସ୍କେଇଥିଲା, କାହିଁକି ଦଙ୍ଗା କରାଗଲା, ୟା ମୂଳରେ କ'ଣ ରହିଛି, ନିଶ୍ଚିତ ଭାବେ ପୋଲିସ ପହଞ୍ଚିବ। ତେବେ ଦେଖାଯାଉ ଏଭଳି ଭାବରେ ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ତାର ଆକ୍ରୋଶ ଦେଉଛନ୍ତି, କିନ୍ତୁ କଥା ରହିଲା କାହିଁକି ଶାନ୍ତିପ୍ରିୟ ଶ୍ରୀକ୍ଷେତ୍ରରେ ଏଭଳି ଭାବରେ ଦଙ୍ଗା ହେଲା, ତାହାକୁ ନେଇ ସମସ୍ତଙ୍କର ବଡ଼ ପ୍ରଶ୍ନ ଉଠିଛି। ଜ୍ୟୋତିପ୍ରକାଶ।
କିନ୍ତୁ ଅନ୍ୟପଟେ କଂଗ୍ରେସ କହୁଛି ଆକ୍ରୋଶମୂଳକ ଭାବେ ପୋଲିସ କଂଗ୍ରେସର ଯେଉଁମାନେ କର୍ମୀ, ଆଗଧାଡ଼ିର ନେତା, ସେମାନଙ୍କୁ ଗିରଫ କରାଯାଉଛି।
ନିହାତି ଭାବେ ଦେଖନ୍ତୁ, କହିପାରିବା ସମସ୍ତେ ଅଛନ୍ତି, କାହିଁକିନା ଯେତେବେଳେ ଗୋଟେ ଦଙ୍ଗା ହୁଏ ସବୁ ଯେତେବେଳେ ସିସିଟିଭି ଫୁଟେଜକୁ ଆଧାର କରାଯାଉଛି ଏବଂ ଦେଖନ୍ତୁ ସିସିଟିଭି ଫୁଟେଜ ହିଁ ବୟାନ କରୁଛି କିଏ ସେଇଠି ଥିଲା କିଏ ନଥିଲା, ତାକୁ ଆଧାର କରିକି ପୋଲିସ ତାର ଗିରଫଦାରୀ ଜାରି ରଖିଛି। ଏବଂ ସେଇଟା ହୁଅନ୍ତୁ ବିନାୟକ ଦାସ ମାତ୍ର ହୁଅନ୍ତୁ କିମ୍ବା ଯେଉଁ ଭବାନୀ ଦାସ ମହାପାତ୍ର ହୁଅନ୍ତୁ କିମ୍ବା ତା ସହିତ ଯେଉଁ ଅଛନ୍ତି ସୋମନାଥ ଖୁଣ୍ଟିଆ ହୁଅନ୍ତୁ, ସମସ୍ତେ ସିସିଟିଭି କି ନଜର କରାଯାଉଛି। ସିସିଟିଭି ଆଧାରରେ ହିଁ ପୋଲିସ ତାକୁ ଆରେଷ୍ଟ କରୁଛି ଏବଂ ନିଶ୍ଚିତ ଭାବେ କହିପାରିବା ଗୋଟେ ଇଏ ଗୋଟେ ପ୍ରାକ୍ ପ୍ରସ୍ତୁତି ଥିଲା, ହୁଏତ ପୋଲିସର ଗୋଇନ୍ଦା ବିଫଳ ଥିଲା ବୋଲି ଆମେ କହିପାରିବା, କାହିଁକିନା ଯେତେବେଳେ ଗୋଟେ ପ୍ରାକ୍ ପ୍ରସ୍ତୁତ ଥିଲା ଏବଂ ଏମାନେ ଯଦି ଦଙ୍ଗା ଭିଆଇବା ପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତ ଥିଲେ, ନିହାତି ପକ୍ଷେ କହିପାରିବା ଗୋଟେ ପୋଲିସର ଯେହେତୁ ଗୋଇନ୍ଦା ବିଫଳ ଥିଲା, ଯାହାଫଳରେ କି ସେ ପୋଲିସ ଜାଣିପାରିଲାନି, ଏତେ ବଡ଼ ଦଙ୍ଗା ଘଟିଗଲା। ତେବେ ନିହାତି ପକ୍ଷେ ଯେଉଁ ପୋଲିସର ଆକ୍ସନ ମୁଡ୍ ବର୍ତ୍ତମାନ ରହିଛି ତାକୁ ହିଁ ସମସ୍ତଙ୍କର ନଜର ରହୁଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ପୋଲିସ ମଧ୍ୟ ଆକ୍ସନ ମୋଡରେ ଆସିଛି ଏବଂ ମଧ୍ୟ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ କରୁଛି ଏବଂ ଯେଉଁମାନେ ଏଥିରେ ମାଷ୍ଟର ମାଇଣ୍ଡ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।